ପରବର୍ତ୍ତୀ ଖବରକୁ ଆସିବା। ଗାଁରେ ପଶିଲା ଗୋଠଛଡା ଦନ୍ତାହାତୀ, ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକ। ଗତକାଲି ବିଳମ୍ବିତ ରାତିରେ ରଣପୁର ରେଞ୍ଜ ଖଣ୍ଡିଆବନ୍ଦ ଗାଁ ଭିତରକୁ ପଶି ଆସିଥିଲା ଦନ୍ତାହାତୀ। ଘଣ୍ଟାଏରୁ ଅଧିକ ସମୟ ଗାଁ ଭିତରେ ଆତଙ୍କ ରଚିବା ପରେ ନିକଟସ୍ଥ ଜଙ୍ଗଲକୁ ଫେରି ଯାଇଥିବା ଜଣାପଡ଼ିଛି। ତେବେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଚିରଞ୍ଜୀବୀ ଦାସ ଓ ଓଟିଭି ରଣପୁର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଚିରଞ୍ଜୀବ, ହାତୀ ଏବେ କୋଉଠି ଏବଂ ଘଣ୍ଟାଏରୁ ଅଧିକ ସମୟ ଧରି ଗାଁରେ ପଶି ତାଣ୍ଡବ ରଚିଲା ହାତୀ, କ୍ଷୟକ୍ଷତିର ଚିତ୍ର କଣ?
ନିହାତି ଭାବରେ ଦେଖନ୍ତୁ ପୂଜା, ଗତ କିଛି ଦିନ ହବ ରଣପୁର ରେଞ୍ଜରେ 18 ଟିକିଆ ହାତୀପଲ ଉତ୍ପାତ କରୁଥିଲେ। ସେଥିମଧ୍ୟରୁ ଗୋଟିଏ ଗୋଠଛଡା ଦନ୍ତା ହାତୀ ଗତକାଲି ରଣପୁର ରେଞ୍ଜ ଅନ୍ତର୍ଗତ ଖଣ୍ଡିଆବନ୍ଧ ଗାଁରେ ପଶିଥିଲା ଓ ସେଠି ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଆତଙ୍କ ରଚାଇବା ପରେ ନିକଟସ୍ଥ ଗୋଟେ ଏକ ଜଙ୍ଗଲକୁ ପଳାଇଥିଲା, ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯଦି କ୍ଷତିଗ୍ରସ୍ତ କଥା ଦେଖିବା, ଲୋକଙ୍କର ଅଭିଯୋଗ ରହିଛି କିଛି ଗୋଟିଏ ଘର ଭାଙ୍ଗି ଦେଇଥିବାର ଅଭିଯୋଗ ଆସୁଛି ଏବଂ କିଛି ଯୋଉ ଧାନ ଯୋଉ ଫସଲ ଅମଳ କରିକି ରଖିଥିଲେ ଲୋକେ ତାହା ମଧ୍ୟ କ୍ଷତିଗ୍ରସ୍ତ କରିଛି। ତାପରେ ବନ ବିଭାଗର କର୍ମଚାରୀ ମାନେ ଖବର ପାଇ ଗାଁକୁ ଯାଇଥିଲେ ଏବଂ ହାତୀକୁ ର ଗତିବିଧି ଉପରେ ଯାହା ବର୍ତ୍ତମାନ ନଜର ରଖିଥିବା ବନ ବିଭାଗ ଯୋଉ କର୍ମଚାରୀ ମାନେ ସୂଚନା ଦେଇଥିଲେ ଏବଂ ହାତୀଟି ବର୍ତ୍ତମାନ ନିକଟସ୍ଥ ଜଙ୍ଗଲରେ ଥିବା ବନ କର୍ମଚାରୀ ମାନେ କହିଥିଲେ। ପୂଜା,
ପୁଣି ଯଦି ହାତୀ ଗାଁ ମୁହାଁ ହୁଏ, ବନ ବିଭାଗ କେତେ ସତର୍କ ଅଛି?
ନିହାତି ଭାବରେ ସମସ୍ତଙ୍କୁ ସେଠାକାର ସ୍ଥାନୀୟ ଅଞ୍ଚଳକୁ ମାଇକ ମାଧ୍ୟମରେ ସେମାନେ ଯାହା ସେମାନଙ୍କୁ ସଚେତନତା କରାଇବେ, ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ସଚେତନତା କରାଇବେ। ଯାହା ସୂଚନା ଆମ ପାଖରେ ଅଛି ଯେ ରାତିରେ ଘରୁ ନ ବାହାରିବା ପାଇଁ ବନ ବିଭାଗର କର୍ମଚାରୀ ମାନେ ଆଜି ଲୋକମାନଙ୍କୁ ସତର୍କତା କରାଇବାର ରହିଛି ଏବଂ ସେମାନେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି ଏବଂ କିପରି ଭାବରେ ହାତୀ ଗାଁ ମୁହାଁ ନହବ ସେଥିମଧ୍ୟ ମଧ୍ୟ ସେମାନେ ଯତ୍ନ ନେଉଥିବା କହିଛନ୍ତି। ପୂଜା,
ଓକେ, ବହୁତ ବହୁତ ଧନ୍ୟବାଦ ଚିରଞ୍ଜୀବ ଆପଣଙ୍କ ସମସ୍ତ।